ସିସିଟିଭିରେ କଏଦ ହେଲା ସବୁକିଛି। କେମିତି ଚୋର ଚୋରି କରୁଛନ୍ତି ଥରେ ଦେଖନ୍ତୁ। ମାରଣାସ୍ତ୍ର ଦେଖାଇ କେମିତି ଡରାଉଛନ୍ତି ଲୋକଙ୍କୁ ଦେଖନ୍ତୁ। ହଁ ଆଜ୍ଞା, କାମ କରୁଥିଲେ କର୍ମଚାରୀ, ହଠାତ୍ ପହଞ୍ଚିଗଲେ ଦୁର୍ବୃତ୍ତ। ତାପରେ ସ୍ଥିତି ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଟେନ୍ସା ଫାଣ୍ଡି ଅଧୀନସ୍ଥ ରୀତାରାଣୀ ଖଣି ନିକଟସ୍ଥ ଏକ ପରିବହନ ସଂସ୍ଥା କ୍ରାକର୍ସ ଇଣ୍ଡିଆ କାର୍ଯ୍ୟାଳୟର। ଦେଖନ୍ତୁ କେମିତି କାମ କରୁ କରୁ ହଠାତ୍ ପଶି ଆସିଲେ ଦୁର୍ବୃତ୍ତ। ତାପରେ କାର୍ଯ୍ୟାଳୟରେ କର୍ମଚାରୀ କେମିତି ଡରି ଯାଉଛନ୍ତି ତାକୁ ବି ଥରେ ନଜର ପକାନ୍ତୁ। ତେବେ ଯାହା ସୂଚନା ରହିଛି, ଗତକାଲି ରାତି 3ଟା ସମୟରେ ଅଫିସରେ ପଶି ଏମିତି କଳାକନା ବୁଲାଇ ଚାଲି ଯାଇଛନ୍ତି ଏମାନେ। 5 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ମାରଣାସ୍ତ୍ର ଦେଖାଇ 10 ଲକ୍ଷ ଟଙ୍କା ଲୁଟି ନେଇଯାଇଥିବା ସୂଚନା ରହିଛି। ତେବେ ଚୋରମାନଙ୍କ ଏହି କଳା କାରନାମାର ଚିତ୍ର କ୍ୟାମେରାରେ କଏଦ ହୋଇଯାଇଛି, ଯେଉଁଠି ସବୁ କିଛି ସ୍ପଷ୍ଟ ଭାବେ ଦେଖାଯାଉଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ଏଥିସହିତ ସିସିଟିଭିକୁ ଜବତ କରିଛି, ଯାହାରି ଆଧାରରେ ପୋଲିସ ଖୋଳତାଡ଼ ଆରମ୍ଭ କରିଦେଇଛି। ତେବେ କହି ରଖିବାକୁ ଚାହିଁବୁ ଯେ ଅନୁମାନ କରାଯାଉଛି ଯେ ପୂର୍ବରୁ ସେମାନେ ଆସି ଏଠି କେଉଁଠାରେ ଟଙ୍କା ରଖାଯାଇଛି ଏବଂ କ'ଣ ସବୁକିଛି ଏଠି ହେଉଛି, ଏସବୁ ବିଷୟରେ ଏମାନେ ଜାଣିଥିବା ଅନୁମାନ କରାଯାଉଛି। ସେଥିପାଇଁ ତ ତୁରନ୍ତ ଆସି ସେଇଠାରୁ ହିଁ ଟଙ୍କା ନେଇ ବାଇକ୍ ଯୋଗେ ଫେରାର ହୋଇଯାଇଛନ୍ତି ଏମାନେ। ସୁନ୍ଦରଗଡ଼ ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।